ପାଟଣ ମଙ୍ଗଳା ହେଉଛି ଆମ ଅଞ୍ଚଳର ଏକ ପ୍ରସିଦ୍ଧ ମାଙ୍କ ପୀଠ ଏବଂ ଏଠି ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକମାନେ ଆସିଥାନ୍ତି ମାଙ୍କ ଦର୍ଶନ ପାଇଁ। ମା ହେଉଛନ୍ତି ଆମର ଆସ୍ଥା ଏବଂ ବିଶ୍ୱାସର ପ୍ରତୀକ। ତେଣୁ ପ୍ରତ୍ୟେକ ବର୍ଷ ଏଠି ହଜାର ହଜାର, ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଆଗମନ ହୁଏ। ଏଠି ଏଇ ଯୋଉ ଏପ୍ରିଲ 14 ପଣା ସଂକ୍ରାନ୍ତିଠୁ ଏଇ 5-7 ଦିନ ପର୍ଯ୍ୟନ୍ତ ଏ ପର୍ବ ଚାଲେ। ତ ପାଟଣ ମଙ୍ଗଳାକୁ ଆମେ ଟୁରିଜିମ ଡିପାର୍ଟମେଣ୍ଟକୁ ଟେକଅପ୍ କରିଛି। ତାର ଡେଭଲପମେଣ୍ଟ ପାଇଁ, ତାର ଭିତ୍ତିଭୂମିର ବିକାଶ ପାଇଁ ଆହୁରି ବହୁତ କିଛି କାମ କରିବାର ବାକି ଅଛି। ତେଣୁ ଆଜି ମଧ୍ୟ କିଛି ବିଶୃଙ୍ଖଳା ଦେଖାଦେଇଥିଲା। ସେ ବିଶୃଙ୍ଖଳାକୁ କିଭଳି ଭାବରେ ତାର ସମାଧାନ କରାଯିବ, ସେଥିପ୍ରତି ବିଧାୟକ ହିସାବରେ ମୁଁ ଦୃଷ୍ଟି ଦେବି। ତେଣୁ ମୁଁ ଆଶା କରୁଛି ଯେ ଭକ୍ତମାନେ ଯେଉଁମାନେ ଆସୁଛନ୍ତି ମାଙ୍କ ଦର୍ଶନ ପାଇଁ, ସମସ୍ତେ ସୁରୁଖୁରୁରେ ଆସିକି ଭଲରେ ଯାଆନ୍ତୁ, ଏହା ମାଙ୍କ ନିକଟରେ ପ୍ରାର୍ଥନା କରିବି। ମାଙ୍କ ଆଶୀର୍ବାଦରୁ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଏବଂ ଓଡ଼ିଶାବାସୀ ଭଲରେ ରୁହନ୍ତୁ, ଏହା ହିଁ ମୋର ମାଙ୍କ ନିକଟରେ ପ୍ରାର୍ଥନା।
ଦୀର୍ଘ 2 ବର୍ଷ ହେଲା ପାଟୁଆମାନେ ବୁଡ଼ ମାରି ପାରୁନାହାନ୍ତି, ତାଙ୍କ ପାଇଁ କଣ ବିଧାୟକ ହିସାବରେ ପଦକ୍ଷେପ ନେବେ?
ସେଇଟା ମୁଁ କହିଲି, ଆଜି ଯୋଉ ବିଶୃଙ୍ଖଳା ହେଇଥିଲା, ସେଇଟାକୁ ଆମେ ତାର କିଭଳି ଭାବରେ ସମାଧାନ କରାଯିବ, ଆମେ ତା ଉପରେ ଦୃଷ୍ଟି ଦବୁ। ଆମେ ଏଇଟା ଯେତେବେଳେ 5Tରୁ 1 କୋଟି ଟଙ୍କା ଦିଆହେଇଥିଲା, କିନ୍ତୁ ତାର ବିକାଶ ଅଲଗା ହେଇକି ହେଇଛି। ପୋଖରୀ ଯୋଉ ସମସ୍ୟା ପାଣି ପାଇଁ ହେଇଛି, ସେ ପାଣି ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ଆଗାମୀ ଦିନରେ କରାଯିବ।
ବାପୁନ ବାରିକ, ଗୋପୀନାଥପୁର ସରପଞ୍ଚ। ଆଜି ଓଡ଼ିଆ ନୂତନ ବର୍ଷ ପଣା ସଂକ୍ରାନ୍ତି ଓ ମା ପାଟଣ ମଙ୍ଗଳାଙ୍କ ମେଳା ଅବସରରେ ମୁଁ ସମସ୍ତ ଭକ୍ତବୃନ୍ଦ ଓ ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆପଣ ଜାଣିଥିବେ, ପ୍ରତ୍ୟେକ ବର୍ଷ ଭଳି ଦୀର୍ଘ 7ରୁ 8-9 ଦିନ ଧରି ଆମର ଏଠି ମା ପାଟଣ ମଙ୍ଗଳାଙ୍କ ମେଳାର ଅନୁଷ୍ଠିତ ହୁଏ ଏବଂ ଆମର ଯୋଉ ଏଠି ଗୋଟେ ବହୁତ ଗୋଟେ ବିଶ୍ୱସତ୍ୟ ରହିଛି, ମାଙ୍କର ଗୋଟେ ମହିମା ରହିଛି। ପ୍ରାୟତଃ 10ରୁ 15 ହଜାର ମାଙ୍କର ଭକ୍ତ ପାଟୁଆଧାରୀ ସେଠି ଆସି ମାଙ୍କ ପୋଖରୀର ବୁଡ଼ ମାରନ୍ତି। ଏବଂ ଆଜିକା ଗୋଟେ ଦୁଃଖର ବିଷୟ ହେଉଛି, ଯୋଉ ପାଟୁଆ ମାନେ ମାଙ୍କ ପୋଖରୀର ବୁଡ଼ ମାରନ୍ତି, ସେ ଦୀର୍ଘ 2 ବର୍ଷ ଧରି ସେ ପୋଖରୀଟି ମାନେ ତାକୁ କାମ କରିବା ପାଇଁ ଶୁଖା ଯାଇଥିଲା ମଧ୍ୟ ସେଠି କାମ ହେଇପାରୁନି। ମୁଁ ସାଧାରଣତଃ ସେ କମିଟି ମେମ୍ବର ଏବଂ ଆମର ସରକାରଙ୍କୁ ଅନୁରୋଧ କରିବି, ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି ଯେ ସେ ପୋଖରୀ ବିଷୟରେ ଧ୍ୟାନ ଦିଅନ୍ତୁ ଏବଂ ପାଟୁଆ ମାନଙ୍କୁ ତାଙ୍କୁ ସହଯୋଗ କରନ୍ତୁ ଏବଂ ମାଙ୍କ ଯୋଉ ପରିସର ଅଛି ତାଙ୍କୁ କେମିତି ଡେଭଲପ ହବ ତା ବିଷୟରେ ଦୃଷ୍ଟି ଦିଅନ୍ତୁ। ଆଉ ସର୍ବଶେଷରେ ମୁଁ ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।